ଚାଲନ୍ତୁ କିଛି ଭେଜିଟେରିଆନ ଖାଦ୍ୟ ବିଷୟରେ ଜାଣିବା, ଯାହାକି ଶରୀରର ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣରେ ରଖିଥାଏ। ଏହା ଡାଇବେଟିସ ରୋଗୀଙ୍କ ପାଇଁ ବେଶ୍ ସାହାଯ୍ୟ କରିପାରେ। ବିଭିନ୍ନ ପ୍ରକାର ସବୁଜ ପତ୍ର ପନିପରିବାକୁ ନିଜ ଡାଏଟ୍ରେ ସାମିଲ କରନ୍ତୁ। ଲୋ କାର୍ବ ଥିବା ପରିବା ଯେପରିକି ବିନ୍ସ ଏବଂ ବ୍ରକଲିକୁ ନିହାତି ରୂପରେ ଖାଆନ୍ତୁ। ଏହା ଶରୀରର ରକ୍ତ ଶର୍କରା ସ୍ତରକୁ କଣ୍ଟ୍ରୋଲରେ ରଖିଥାଏ। ପ୍ଲାଣ୍ଟ ବେସ୍ଡ ପ୍ରୋଟିନ୍ ଯେପରିକି ଟୋଫୁ, ଲେଗୁମ୍ସ, ଲେଣ୍ଟିଲ୍ସ, ଚିକପିସ୍ ଇତ୍ୟାଦିକୁ ନିଶ୍ଚୟ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଏହା ଆପଣଙ୍କର ପ୍ରୋଟିନ୍ ନିଡ୍କୁ ପୂରା କରିଥାଏ। ହେଲ୍ଦି ଫ୍ୟାଟ୍ ଯେପରିକି ଆଭୋକାଡୋ, ନଟ୍ସ ଏବଂ ବିଭିନ୍ନ ପ୍ରକାର ସିଡ୍ସକୁ ମଧ୍ୟ ଖାଇବାରେ ସାମିଲ କରନ୍ତୁ। ଏହା ସହିତ ଅଲିଭ୍ ଅଏଲ୍ର ସେବନ ନିଶ୍ଚୟ କରନ୍ତୁ। ଅଲିଭ୍ ଅଏଲ୍ରେ ଖାଦ୍ୟ ପ୍ରସ୍ତୁତ କରି ଖାଆନ୍ତୁ। ଏହା ଶରୀରକୁ ଏସେନ୍ସିଆଲ ପୋଷକ ତତ୍ତ୍ୱ ଯୋଗାଇଥାଏ। ଏହା ସହିତ ମନୋସାଚୁରେଟେଡ୍ ଫ୍ୟାଟ୍ରେ ମଧ୍ୟ ପରିପୂର୍ଣ୍ଣ ହୋଇଥାଏ, ଯାହାକି ରକ୍ତ ଶର୍କରା ସ୍ତରକୁ ବଢ଼ିବାକୁ ଦିଏ ନାହିଁ। ନ୍ୟାଚୁରାଲ ସୁଗାର ଶରୀର ପାଇଁ ହାର୍ମଫୁଲ ହୋଇନଥାଏ। ବିଭିନ୍ନ ପ୍ରକାର ଫଳ ଯେପରିକି କମଳା, ଅମୃତଭଣ୍ଡା, ବିଭିନ୍ନ ପ୍ରକାର ବେରିଜ୍, ପିଜୁଳି ଇତ୍ୟାଦିକୁ ଖାଇବାରେ ସାମିଲ କରନ୍ତୁ। ଏଥିରେ ଫାଇବର ଏବଂ ଭାଇଟାମିନ୍ ସି ରହିଛି, ଯାହାକି ଡାଇବେଟିସ୍ ଥିବା ରୋଗୀଙ୍କ ପାଇଁ ଲାଭଦାୟକ ହୋଇପାରେ।